ବିଶ୍ୱକପ୍ ହକିକୁ ସଫଳ କରିବା ପାଇଁ ପୁରୀରେ ବିଜେଡି ଏବଂ କ୍ରୀଡ଼ାପ୍ରେମୀଙ୍କ ପକ୍ଷରୁ ଶ୍ରୀମନ୍ଦିର ସମ୍ମୁଖରେ କରାଯାଇଛି ଦୀପଦାନ। ମହାପ୍ରଭୁ ବିଶ୍ୱକପ୍ ହକିର ଆୟୋଜନକୁ ସଫଳ କରାନ୍ତୁ ବୋଲି ଆଶୀର୍ବାଦ ଭିକ୍ଷା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏଭଳି ଉଦ୍ୟମକୁ ପ୍ରଶଂସା କରାଯାଉଛି। ତା ସହିତ ଓଡ଼ିଶା ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ବୋଲି କୁହାଯାଉଛି। ସେହିପରି ଭାରତ ବିଶ୍ୱକପ୍ ବିଜୟ ହେଉ ବୋଲି କାମନା କରିଛନ୍ତି ସମସ୍ତେ। ସେପଟେ କଳିଙ୍ଗ ଷ୍ଟାଡିୟମରେ ହକିର ଉଦ୍ଘାଟନୀ ପର୍ବ ପାଇଁ ପୁରୀରୁ ସେବାୟତ ମହାପ୍ରଭୁଙ୍କର ଅଙ୍ଗଲାଗି ମାଳ ନେଇ ବାହାରିଛନ୍ତି।
ଆଜିଠାରୁ ଆରମ୍ଭ ହେଉଛି ହକି ମହାକୁମ୍ଭ କଳିଙ୍ଗ ଷ୍ଟାଡିୟମରେ। ଏଥିପାଇଁ ସ୍ୱତନ୍ତ୍ର ସଜାସଜି କରାଯାଇଛି, କିନ୍ତୁ ଶ୍ରୀକ୍ଷେତ୍ରରୁ ସ୍ୱତନ୍ତ୍ର ଭାବରେ ଆଜି ବିଜୁ ଜନତା ଦଳ ପକ୍ଷରୁ ଏବଂ ହକି ପ୍ରେମୀଙ୍କ ପକ୍ଷରୁ ଆଜି ମହାପ୍ରଭୁଙ୍କ ନିକଟରେ ଦୀପଦାନ କରାଯାଇଛି। ଦୀପଦାନ ସହିତ କିଭଳି ଭାବରେ ଏହି ହକି ମହାକୁମ୍ଭ ସଫଳ କରାଯିବ ସେ ନେଇ ବିଶେଷ ବ୍ୟବସ୍ଥା କରାଯାଇଛି। ଆମ ସହିତ ବିଜେଡ଼ିର କର୍ମକର୍ତ୍ତାମାନେ ଅଛନ୍ତି। ଏଇ ଯେଉଁ ଆଜି ହକି ମହାକୁମ୍ଭ ଆରମ୍ଭ ହେଉଛି, ଆପଣମାନେ କ'ଣ ଆଜି ଆଶା କରୁଛନ୍ତି?
ଆମେ ଆଶା କରୁଛୁ ଏଟା ବିଶ୍ୱ ଦରବାରରେ ଆମର ଓଡ଼ିଶାର ଏକ ପରିଚୟ ମିଳିଛି ଆମକୁ, ଏବଂ ଓଡ଼ିଶା ଯେଉଁ ପଦକ୍ଷେପ ନେଲା, ଆଗକୁ ଗଲା, ତାହା ବିଶ୍ୱ ଦରବାରରେ ଆମ ଓଡ଼ିଶା, ଆମେ ଓଡ଼ିଶା ବୋଲି ଆମେ ଗର୍ବିତ। ଆମର ମୁଖ୍ୟମନ୍ତ୍ରୀ ଗୋଟେ କରିପାରିଲେ ଏଡ଼େ ବଡ଼ ଜିନିଷ, ଯାହାକି ଆମକୁ ବହୁତ ଗର୍ବ ଅନୁଭବ କରୁଛୁ, ଏବଂ ଆଗାମୀ ଆମେ କେମିତି ଜଗନ୍ନାଥଙ୍କର କାମନା କରୁଛୁ ଇଣ୍ଡିଆ କେବଳ ଜିତୁ ଏବଂ ହକି ଭଲରେ ଭଲରେ ହେଇ ସରୁ।
ବିଶ୍ୱକପ୍ ହକିର ଆମର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ, ଏ ପଦକ୍ଷେପରେ ଆମ କ୍ରୀଡ଼ାପ୍ରେମୀ, ଆମ ଯୁବ ସଂସଦ ସମସ୍ତଙ୍କର ଆହୁରି ଉତ୍ସାହ ଅଧିକା ବଢ଼ିଛି, ଯେହେତୁ ଆମ ହକି ଆମ ଜାଗାରେ ଆୟୋଜିତ ହେଉଛି। ଆଉ ଆଜି ଆମର ଏଠାରେ ଶୁଭ ଆରମ୍ଭ ଦିଆଗଲା ହକିକୁ ଆମ ଶ୍ରୀମନ୍ଦିର ଠାରେ।
ଆଜି ଆପଣ ଜାଣିଛନ୍ତି, ଯେତେବେଳେ ସାରା ଭାରତ ବର୍ଷ ଯେତେବେଳେ ଏ ୱାର୍ଲଡ କପ୍ ହକି କରିବା ପାଇଁ ଯେତେବେଳେ ରାଜି ହେଲେ ନାହିଁ, ସେତେବେଳେ ଓଡ଼ିଶା ସରକାର ନିଜେ ଦାୟିତ୍ୱ ନେଲେ ଏବଂ କହିଲେ ଯେ ଆମେ କରିକି ଦେଖେଇଦେବୁ। ଏବଂ ସେଇଥିପାଇଁ ଆଜି ଓଡ଼ିଶା ସରକାର ଆଜି ୱାର୍ଲଡ କପ୍ ହକିକୁ ଆଜି ନିଜର ଇଜ୍ଜତ ଭାବରେ ଗ୍ରହଣ କରିଛନ୍ତି ଏବଂ ସାରା ବିଶ୍ୱରେ ଆଜି ଓଡ଼ିଶା ଆଜି ସୁନାମ କରିବାକୁ ଯାଉଛି ଯେ ହକି ଟୁର୍ଣ୍ଣାମେଣ୍ଟ ଏଭଳିଆ କେବେ କେଉଁଠି ଆୟୋଜନ ହେଇନଥିଲା। ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆସିଥିଲୁ କରୁଣା କରି ଦୀପ ଦାନ କରିବା ପାଇଁ। ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଓଡ଼ିଶାର ଟେକ ସାରା ବିଶ୍ୱରେ ରହୁ ଏବଂ ଭାରତ ଏଇ ହକି ଟୁର୍ଣ୍ଣାମେଣ୍ଟରେ ଚମ୍ପିଆନ ହଉ।
ମୁଁ ଗୋଟେ ମୁଖ୍ୟତଃ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ପ୍ରଦାନ କରିବି। ଆମର ଜାତୀୟ ଖେଳକୁ ଓଡ଼ିଶା ସରକାର ଏଥର ପ୍ରଥମ ଥର ଫ୍ରାଞ୍ଚାଇଜ୍ ରୂପେ 5 ବର୍ଷ ପାଇଁ ଗ୍ରହଣ କରିଛନ୍ତି ଆଉ ନବୀନ ସରକାରଙ୍କୁ ଏଥିପାଇଁ ଆମେ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରୁଛୁ।
ଆମେ ବି ଆଶା କରିବା ଯେଭଳି ଭାବରେ ହକି ମହାକୁମ୍ଭ ଆରମ୍ଭ ହେଇଛି, ଯେହେତୁ ଘରୋଇ ମାଟିରେ ହେଇଛି ଏବଂ ଶ୍ରୀକ୍ଷେତ୍ରରୁ ମହାପ୍ରଭୁଙ୍କର ସେଇ ଆଶୀର୍ବାଦ ନେଇକି ମଧ୍ୟ ଆଜି ମାଳ ମହାପ୍ରସାଦ ଯାଇଛି କଳିଙ୍ଗ ଷ୍ଟାଡିୟମକୁ। ଏବଂ ଏଠି ବିଜେଡ଼ି ପକ୍ଷରୁ ଏବଂ ହକି ପ୍ରେମୀଙ୍କ ପକ୍ଷରୁ ମଧ୍ୟ ଖୁବ୍ ମହାପ୍ରଭୁଙ୍କ ପାଖରେ ଦୀପଦାନ କରାଯାଇଛି ଏବଂ ଆଶୀର୍ବାଦ ନିଆଯାଇଛି କିଭଳି ହକି ମହାକୁମ୍ଭ ସଫଳ ହେବ ଏବଂ ଇଣ୍ଡିଆ ବିଜୟ ଲାଭ କରିବ।